ଅଳକୁଣ୍ଡ ପଞ୍ଚାୟତରେ ଢୋଲ ଭିତରେ ମୂଷା। କେମିତି ବାଜିବ ଏଠି ପଞ୍ଚାୟତ ବିକାଶ ବାଜା? ଏଠି ଶ୍ରମିକ ନୁହେଁ, ମେସିନ୍ କରୁଛି କାମ। ସରକାରୀ ରାଜସ୍ୱକୁ ଖୋଳ କରି ମାଲାମାଲ ହେଉଛନ୍ତି ସରକାରୀ ଯନ୍ତ୍ରୀ ଓ ସରପଞ୍ଚ। ଏହା କୌଣସି ଉପାନ୍ତ ଏରିଆ କଥା ନୁହେଁ, ଏ ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ପଞ୍ଚାୟତ କଥା। ଅଳକୁଣ୍ଡ ପଞ୍ଚାୟତରେ ସରକାରୀ କାର୍ଯ୍ୟର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଏଠାରେ ଚେଲା ଚାମୁଣ୍ଡା ଏକ ହୋଇ ଲୁଟି ଖାଉଥିବା ବେଳେ ବିଧାୟିକାଙ୍କ ନାଁକୁ ବଦନାମ କରୁଛନ୍ତି। ମେସିନରେ କାମ କରି ଶ୍ରମିକଙ୍କ ନାମରେ ଫଲ୍ସ ବିଲ୍ ବାହାର କରିବା ସହିତ ସରପଞ୍ଚ ଏଠି ନିଜ ନାମକୁ ଜବ୍ କାର୍ଡରେ ଅନ୍ତର୍ଭୁକ୍ତ କରୁଛନ୍ତି। ସରକାରୀ ଯନ୍ତ୍ରୀଙ୍କଠାରୁ ସରପଞ୍ଚ ଏବଂ ଆଉ କିଛି କୁଜି ନେତା ପଞ୍ଚାୟତ ଖୋଳ କରିବାରେ ବ୍ୟସ୍ତ ହୋଇ ପଞ୍ଚାୟତ ପ୍ରତି ଥିବା ଦାୟିତ୍ୱକୁ ଭୁଲିବାକୁ ବସିଲେଣି। ତେବେ ଏନେଇ ଉଚ୍ଚ ପଦାଧିକାରୀଙ୍କ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା ରହିଲା। ବ୍ୟୁରୋ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।